ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭୂମି ପୂଜା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଭାରତରେ ହେବ ନୂଆ ସଂସଦ ଭବନ। ପାଖାପାଖି 100 ବର୍ଷ ପରେ ଗଣତନ୍ତ୍ରର ନୂଆ ମନ୍ଦିର ପାଇଁ ହେଉଛି ଭୂମି ପୂଜା। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ପାରମ୍ପରିକ ରୀତିରେ ଭୂମି ପୂଜା ସହିତ ସବୁ ଧର୍ମର ଶ୍ଳୋକ ଓ ମନ୍ତ୍ରପାଠରେ ପୂରି ଉଠୁଥିଲା ପରିବେଶ। ବାତାବରଣରେ ଖେଳି ଯାଉଥିଲା ଭାରତୀୟତାର ବାସ୍ନା। ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆଜିର ଦିନ ଭାରତୀୟ ଗଣତନ୍ତ୍ର ପାଇଁ ମାଇଲ ଖୁଣ୍ଟ। ନୂଆ ସଂସଦ ଭବନ ଏକବିଂଶ ଶତାବ୍ଦୀର ଆତ୍ମନିର୍ଭର ଭାରତର ପ୍ରତୀକ ହେବ। ଭାରତରେ ଲୋକତାନ୍ତ୍ରିକ ବ୍ୟବସ୍ଥା ସାରା ବିଶ୍ୱ ପାଇଁ ଆଲୋକବର୍ତ୍ତିକ। ଦିନ ଆସିବ, ନିଶ୍ଚିତ ସାରା ବିଶ୍ୱ କହିବ ଭାରତ ହେଉଛି ଗଣତନ୍ତ୍ରର ମା।
ଦହନୋପମା ଭୈରବାୟ ନମସ୍ତୁଭ୍ୟम् ଅନୁଜ୍ଞାं ଦାତୁମର୍ହସि। ଭୈରବାୟ ନମଃ।